ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଜାନୁଆରୀ 24 ଦିନେ ଥିଲା ବରପାଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକୋତ୍ସବ। 1964 ମସିହାରେ ସ୍ଥାପିତ ଉକ୍ତ ସ୍କୁଲର ଛାତ୍ରୀମାନେ ଭଲ ପ୍ରଦର୍ଶନ କରତେ ଆସୁଛନ୍। ବାର୍ଷିକୋତ୍ସବ ଦୁଇଟା ପର୍ଯ୍ୟାୟରେ ହେଇଥିଲା। ଆଜି ଦେଖମା ପ୍ରଥମ ପର୍ଯ୍ୟାୟର ଅଂଶ ବିଶେଷ। ପ୍ରଥମ ଅଧ୍ୟାୟରେ ମୁଖ୍ୟ ଅତିଥି ଥିଲେ ବିଇଓ ବରଗଡ଼ ଜ୍ୟୋତିକାନ୍ତ ସାହୁ। ସମ୍ମାନିତ ଅତିଥି ଥିଲେ ବିଇଓ ବରପାଲି ମୁକୁନ୍ଦ ମାହାରା, ସରକାରୀ ବାଲକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନୋଜ ସେଠୀ, ମୁଖ୍ୟ ବକ୍ତା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ପ୍ରଫେସର ଡକ୍ଟର ସୁକୁମଣି ମେହେର। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନାରାୟଣ ଭୁଏଙ୍କର ସଭାପତିତ୍ୱରେ ଶିକ୍ଷୟିତ୍ରୀ ସୁସ୍ମିତା ପୁରୋହିତ ମଞ୍ଚ ସଞ୍ଚାଳନା କରିଥିଲେ। ପରିଚାଳନା କମିଟି ଚେୟାରମ୍ୟାନ୍ ଲଲିତ ମେହେର ତଥା ଆଲୁମିନି ସଭାପତି ମାନିନୀ ମହାପାତ୍ର ଅନ୍ୟତମ ଅତିଥି ଥିଲେ। ଶେଷରେ ଶିକ୍ଷକ ବିଭୂତି ଭୂଷଣ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ତ ଆସୁନ୍ ଶୁଣମା ଦେଖମା ବିଶେଷ ଅଂଶ। ଧନ୍ୟବାଦ।
ଏହି ଅବସରରେ ମଞ୍ଚାସୀନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ସାହୁ ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼। ଆଜିକାର ଏହି ଅବସରର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁକୁମଣି, ଡକ୍ଟର ସୁକୁମଣି ମେହେର ମହୋଦୟ, ଆସିଷ୍ଟାଣ୍ଟ ପ୍ରଫେସର, ବୁର୍ଲା ସମ୍ବଲପୁର ୟୁନିଭର୍ସିଟି, ବୁର୍ଲା।
ଆମର ସଫଳତା ଓ କଠିନ ପରିଶ୍ରମ ଏବଂ ଆମର ସ୍ନେହର ଏକ ପ୍ରମାଣପତ୍ର। ଶିକ୍ଷା କେବଳ ଶ୍ରେଣୀରେ ପ୍ରଥମ ହେବା ନୁହେଁ, ଶିକ୍ଷା ହେଉଛି ଚରିତ୍ର ଗଠନ, ଯାହା ଆମକୁ ମଣିଷ ପରି ଗଢ଼େ।
ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ୟୁନିଭର୍ସିଟି ସମ୍ବଲପୁରରେ, ବୁର୍ଲାରେ, ଶ୍ରୀଯୁକ୍ତ ସୁକୁମଣି ମେହେର ମହୋଦୟ।
ଆଜିକାଲି ପ୍ରତ୍ୟେକ ସ୍କୁଲରେ ନିହାତି ଭାବରେ ବାର୍ଷିକ ଉତ୍ସବ ରଖାଯାଉଛି। କାହିଁକି ରଖାଯାଉଛି? ପିଲାମାନେ ଯେଉଁ ଗୋଟିଏ ବର୍ଷରେ ଯାହା କିଛି କରିଛନ୍ତି, ସେ କାମକୁ ଆସିକି ଏଠାରେ ତାଙ୍କର ପ୍ରତିଭାକୁ ଉନ୍ମୋଚନ କରନ୍ତି। ଆମେ ଯେତେବେଳେ ପଢୁଥିଲୁ, ଆମେ ଏଜୁକେସନ ସାଇକୋଲୋଜିରେ ପଢୁଥିଲୁ, ସ୍କୁଲକୁ ଗୋଟେ ସିଷ୍ଟମ କୁହାହଉଥିଲା, ସୋସିଆଲ ସିଷ୍ଟମ, ଏବଂ ସ୍କୁଲକୁ ଗୋଟେ ମିନିଏଚର ସୋସାଇଟି ବୋଲି କୁହାହଉଥିଲା। Because ପିଲାଟେ କୋଉଠୁ ଶିଖେ? ସ୍କୁଲରୁ ଶିଖେ, ଘରଠୁ ଶିଖେ, ପଡ଼ୋଶୀ ଠାରୁ ଶିଖେ, ସାଙ୍ଗସାଥି ଠାରୁ। ତାକୁ ନେଇକି ସେ ଗୋଟେ ମଣିଷ ରୂପ ତିଆରି ହୁଏ। ମୁଁ ବେଶୀ କିଛି କହିବିନି। ତମ ସାଙ୍ଗମାନେ ଯାହା ଗୀତ ଗାଉଥିଲେ ସ୍ୱାଗତ ସଙ୍ଗୀତରେ, ସେ ସ୍ୱାଗତ ସଙ୍ଗୀତରେ ସବୁ କିଛି ଭର୍ତ୍ତି ହେଇକି ଅଛି। ତମେ ମୌସୁମୀ ବାୟୁ, ତମେ ଶ୍ରାବଣର ଜଳଧାରା, ତମେ ଟିକି ଫୁଲ, ତମେ କୁନି ତାରା ବା ସାଇନିଂ ଷ୍ଟାର। ଯେତେବେଳେ ବି ମନେ ପଡ଼ିବ, ଅନ୍ତତଃ ଆଜିକାର ବାର୍ଷିକ ଉତ୍ସବରେ ଯେଉଁମାନେ ତମେ ଆଗାମୀ ଦିନରେ ଯିବ, ମନେ ପକେଇବ କି ଆମର ବାର୍ଷିକ ଉତ୍ସବରେ ଯୋଉ ଗୀତ ଗୋଆ ହେଇଥିଲା ସ୍ୱାଗତ ସଙ୍ଗୀତ, ସେ ଗୀତକୁ ଶୁଣିଦେଲା ପରେ ତମର ଯୋଉ କ୍ୱାଲିଟି ଅଛି, ଯୋଉ ଇଣ୍ଟରନାଲ କ୍ୱାଲିଟି, ଯୋଉ ପୋଟେନ୍ସିଆଲିଟି ଅଛି, ତାକୁ ବାହାର କରିବାର ତମର ଗୋଟେ ସ୍ପୃହା ଆସିବ, ଗୋଟେ ଉତ୍ସାହ ଆସିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସାପେକ୍ଷ, ମୁଁ ବେଶ କିଛି କହିବିନି ଏବଂ ଚାହିଁବି ଏ ସ୍କୁଲ ଏ ଅଞ୍ଚଳରେ, ବରପାଲି ଅଞ୍ଚଳରେ ଗୋଟେ ଲିଡିଂ ସ୍କୁଲ ହେଇକି ବାହାରୁ। ଯୋଉ ପିଲାମାନେ ଏଠି ଅଧ୍ୟୟନରତ ଅଛ ଏବଂ ଆଗାମୀ ବାର୍ଷିକ ପରୀକ୍ଷା ଦେବାକୁ ଯାଉଛ, ନିଶ୍ଚିତ ଭାବରେ ଆଶା କରିବୁ A1 grade ଆଣିକି ଆମ ଅଞ୍ଚଳକୁ, ବରପାଲିର ମାଟିକୁ, ଏ ସ୍କୁଲକୁ ଆଗକୁ ନିଅ।
ତାଙ୍କଠୁ କିଛି ଶୁଣିବା। ସିଏ ବରପାଲି ବ୍ଲକର ସମସ୍ତ ଛାତ୍ରଛାତ୍ରୀ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅତି ପ୍ରିୟ, ଅତି ପରିଚିତ। ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ଜଣାଶୁଣା ଆମ ବରପାଲି ବ୍ଲକର ବିଇଓ ସାର୍ ଶ୍ରୀଯୁକ୍ତ ମୁକୁନ୍ଦ ମହାରା ସାର୍।
ଅଛି ଆମ ଗହଣରେ ଅଛନ୍ତି ଏଇ
ଆମ ହେଉଛି, ଏହା କେବଳ ଏକ ଆନନ୍ଦ ଉତ୍ସବ ନୁହେଁ। ଗୋଟିଏ ବର୍ଷ ଧରି ଏହି ବିଦ୍ୟାଳୟର ଯେଉଁ ସଫଳତା ବିଫଳତା ଅଛି ଏବଂ ଯେଉଁ ସଫଳତା ଯେଉଁମାନେ ପାଉଛ, ସେମାନଙ୍କୁ ଏକ ପ୍ଲାଟଫର୍ମ ମିଳିଛି ସେଇ ସଫଳତାକୁ ଏକ ସ୍ୱାକ୍ଷର ଦେବା ପାଇଁ। ତ ଛାତ୍ରମାନଙ୍କୁ ମୁଁ ପରେ କହିବି ଯେ ପିଲାମାନେ, ଡକ୍ଟର APJ Abdul Kalam କହୁଥିଲେ ଯେ ସ୍ୱପ୍ନ ଦେଖ ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ କର, ସେମାନଙ୍କ ଜୀବନରେ ଏଇଟା ହେବ। ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି ଏବଂ ଗୋଟିଏ ଉକ୍ତି ମଧ୍ୟ କହୁଛି, ମୁହୂର୍ତ୍ତେ ମାତର ଉଜ୍ଜଳ ପ୍ରଖର ଶିଖା ଟେକି ହୁତାଶନ, ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ, ଲିଭୁ ସେ କ୍ଷଣିକେ ତଥାପି ଲୋକେ ରହି ତା ଆଦର ଯଶ, କି ଲାଭ ତହିଁରେ ରହିଲେ ମହିରେ କୁହ।
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଏହି ବାର୍ଷିକୋତ୍ସବରେ ଯୋଗଦାନ କରିବାର ଯେଉଁ ଅପୂର୍ବ ସୁଯୋଗ, ଏହି ସୁଯୋଗକୁ ମୁଁ ମୋର ସୌଭାଗ୍ୟ ବୋଲି ଜ୍ଞାନ କରୁଛି। ଏତେ ବଡ଼ ପରିସର ଭିତରେ ଛାତ୍ରଛାତ୍ରୀମାନେ ପଢୁଛନ୍ତି। ମୋ ସ୍କୁଲ ତୁଳନାରେ ଏ ସ୍କୁଲ ଥିଲା ବହୁତ ବଡ଼ ଏବଂ ଏଇଠି ସେତେବେଳେ ଯେଉଁ ବାର୍ଷିକୋତ୍ସବ ଅନୁଷ୍ଠିତ ହେଉଥିଲା, ତାହା ଏତେ ଆକର୍ଷଣୀୟ, ଏତେ ମନୋଲୋଭା ଥିଲା ଯେ ଆମର ସ୍କୁଲ ପରିସର ଭିତରେ ତାହା ଆଲୋଚନାର ବିଷୟବସ୍ତୁ ଥିଲା। ସେଇ ସମୟରେ ଯେଉଁମାନେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଯେଉଁମାନେ ଏଇ ସ୍କୁଲକୁ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଶିଖାଉଥିଲେ, ସେତେବେଳେ ବହୁତ ଆକର୍ଷଣୀୟ ଥିଲା ଏବଂ ଆଜି ବି ଏ ପରିସର ଏତେ ଆକର୍ଷଣୀୟ, ଏତେ ମନୋଲୋଭା ଏବଂ ଛାତ୍ରଛାତ୍ରୀମାନଙ୍କୁ ଦେଖିଲେ ଏତେ ଭଲ ଲାଗୁଛି ଯେ ମୁଁ ତାକୁ ଭାଷାରେ ପ୍ରକାଶ କରିପାରିବି ନାହିଁ। ଏ ବିଦ୍ୟାଳୟ ପ୍ରତି ମୋର ସ୍ୱତନ୍ତ୍ର ଶ୍ରଦ୍ଧା, ସମ୍ମାନ ମୋର ପିଲାଟି ଦିନରୁ ଥିଲା ଏବଂ ଏବେ ମଧ୍ୟ ଅଛି। ଯେଉଁମାନେ ଏଇ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ସେମାନେ ମୋର ନମସ୍ୟ। ସେମାନଙ୍କୁ ମୁଁ ପିଲାଦିନରୁ ଦେଖି ଆସିଛି। ଆଜି ମଧ୍ୟ ଅଛନ୍ତି ଅନେକ ଶିକ୍ଷୟିତ୍ରୀ ଯେଉଁମାନଙ୍କୁ ମୁଁ ପିଲାଦିନରୁ ଦେଖିଛି ଏବଂ ମୁଁ ମନେ ମନେ ତାଙ୍କୁ ସବୁବେଳେ ବାଟରେ ଗଲାବେଳେ, ଆସିଲା ବେଳେ ସବୁବେଳେ ମୁଁ ସେମାନଙ୍କୁ ମୋର ହୃଦୟର ପ୍ରଣାମ ଜଣେଇଛି।
ଆପଣମାନେ ଜାଣିଥିବେ, ବରପାଲିର ଗାର୍ଲ୍ସ ହାଇସ୍କୁଲ ଗୋଟେ ମୁଖ୍ୟ ସ୍କୁଲ, ପ୍ରାଇମ୍ ସ୍କୁଲ। ଏ ଜାଗାରେ ଆମର ଛାତ୍ରୀମାନେ ପାସ୍ କରିକରି ବିଭିନ୍ନ କଲେଜ, ବିଭିନ୍ନ ୟୁନିଭର୍ସିଟିରେ ଅଧ୍ୟୟନ କରିକରି ସେମାନେ ତାଙ୍କର ଜୀବନର କ୍ୟାରିୟର ଗଢ଼ନ୍ତି। ଆମେ ଶହ ଶହ ଛାତ୍ରୀମାନଙ୍କୁ ଆମେ ଯେନ୍ ଗଢ଼ୁଛୁ, ଆମେ ଯେନ୍ ଶିକ୍ଷା ପ୍ରଦାନ କରୁଛୁ, ଶିକ୍ଷା ଯେନ୍ ଦଉଛୁ, ସେଟା ଗୋଟିଏ କ୍ୱାଲିଟି ଏଜୁକେସନ ଆମେ ପ୍ରୋଭାଇଡ କରୁଛୁ, ଗୁଣାତ୍ମକ ଶିକ୍ଷା ଆମେ ପ୍ରୋଭାଇଡ କରୁଛୁ, ଯେନ୍ଟାକି ଆମେ ନିକଟରେ ଆମେ ସାଇନିଂ ଷ୍ଟାର ଯୋଡ଼େ କ୍ୟାମ୍ପ କରିଥିଲୁ, ପ୍ରୋଗ୍ରାମ କରିଥିଲୁ। ଆପଣମାନେ ଜାଣିଥିବେ, ଆମର ବରଗଡ଼ ଜିଲ୍ଲାରେ A1 90% ନୁ ଅଧିକା ଆନବେ ବୋଲିକିରି ଆମେ ଦୁଇଟା କ୍ୟାମ୍ପ କରିଥିଲୁ। ଗୋଟେ କମଗାଁ ହାୟର ସେକେଣ୍ଡାରୀ ସ୍କୁଲରେ କ୍ୟାମ୍ପ କରିଥିଲୁ, 2 ନମ୍ବର କ୍ୟାମ୍ପ କରିଥିଲୁ ଆମେ ପାଇକମାଲ ହାଇସ୍କୁଲରେ କ୍ୟାମ୍ପ କରିଥିଲୁ। ସେ ଜାଗାରେ 3 ଦିନ ଧରିକିରି ଆମର ଛାତ୍ରଛାତ୍ରୀମାନେ ସେ କ୍ୟାମ୍ପକେ ଆଟେଣ୍ଡ କରିଥିଲେ। ସେ କେନ୍ତା କରି ଆମେ ତାଙ୍କ ଡାଉଟ୍ ଯେନ୍ଟା ଥିଲା, ସେଟା ତାଙ୍କର ଯେନ୍ ସନ୍ଦେହ ଥିଲା, ସେଟାକେ ଆମେ ଡାଉଟ୍ କ୍ଲିୟର କରିଛୁ। ବିଭିନ୍ନ ଟେକ୍ନିକ୍ସ ମାନେ ଆମେ ବତେଇଛୁ, କେନ୍ତା କରିକିରି ସେମାନେ ଲେଖିବେ, ଲେଖା ପ୍ରାକ୍ଟିସ କେନ୍ତା ହେବା, ସେମାନେ ଟାଇମ୍ କେନ୍ତା କରି ମ୍ୟାନେଜ କରିପାରିବେ। ଇ ସବୁ ଜିନିଷ ମାଇନ୍ୟୁଟଲି ଆମେ ତାଙ୍କୁ ଶିଖେଇ ଦେଇଛୁ, ଯେନ୍ଟାକି ତାଙ୍କର ପରୀକ୍ଷା ଲାଗି, ଯେନ୍ଟା ତାଙ୍କର ଆଗାମୀ ଆନୁଆଲ HSC exam ଲାଗି ସେମାନେ ପ୍ରିପେୟାର କରିପାରିବେ, ସେମାନେ ନିଜେ ଗୋଟେ ତାଙ୍କର ଲେଭେଲରେ କନଫିଡେନ୍ସ ଆସିପାରବା। ସେଥିପ୍ରତି ଆମେ ଆମର ଶିକ୍ଷା ବିଭାଗ ବରଗଡ଼ର ଆମେ ଯତ୍ନବାନ।